ବ୍ଲକ ସ୍ତରୀୟ ରାଜନଗର ପକ୍ଷରୁ ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ପ୍ରାଥମିକ କୃଷି ସମବାୟ ସମିତିମାନଙ୍କରେ ଧାନମଣ୍ଡିକୁ ଉଦ୍ଘାଟନ କରି ସାର୍ବଜନୀନ କରାଯାଇ ଚାଷୀ ଭାଇମାନଙ୍କୁ ସଚେତନତାର ବାର୍ତ୍ତା ଦେବାରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଖୋଦ୍ ରାଜନଗର ପଞ୍ଚାୟତର ସାନଅରୁଆସ୍ଥିତ ବ୍ଲକସ୍ତରୀୟ କୃଷି ସମବାୟ ସମିତି ପକ୍ଷରୁ ସୋମବାର ଦିନ ପୂର୍ବାହ୍ନରେ ଶତାଧିକ ଚାଷୀ ଓ ସମବାୟ ପ୍ରେମୀଙ୍କ ଉପସ୍ଥିତିରେ ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ସିସିବିର କେନ୍ଦ୍ରାପଡ଼ା ଜିଲ୍ଲା ନିର୍ଦ୍ଦେଶକ ଅରୁଣ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟିତ କରିଥିଲେ। ରାଜନଗର ବ୍ଲକ ଆତ୍ମା କମିଟିର ଚେୟାରମ୍ୟାନ୍ ଗୋବର୍ଦ୍ଧନ ପ୍ରଧାନ ସମ୍ମାନିତ ଅତିଥି ଭାବରେ ରାଜନଗର କଟକ ସେଣ୍ଟ୍ରାଲ କୋଅପରେଟିଭ ସମବାୟ ସମିତି ଲିଙ୍କ ବ୍ୟାଙ୍କର ଶାଖା ପରିଚାଳକ ପପୁବାବୁ ଉପସ୍ଥିତ ରହିଥିବା ବେଳେ ବିଡିଓ ରାଜନଗର ନିଶାନ୍ତ ମିଶ୍ର, ଯୋଗାଣ ଅଧିକାରିଣୀ ଅଳକା ମଲ୍ଲିକ, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁରେନ୍ଦ୍ର ପ୍ରସାଦ ରାଉତ, ରାଜନଗର ସମବାୟ ସମିତି ସଭାପତି ଦଧିବାମନ ଭୂୟାଁ, ସରପଞ୍ଚ ସୁଶ୍ରୀ ସଙ୍ଗୀତା ମହାପାତ୍ର, ସଭ୍ୟା ସୁମିତ୍ରା ସେଠୀଙ୍କ ସହିତ ଚାନ୍ଦି ବାଉଁଶମୂଳ ସମବାୟ ସମିତିର ଡାଇରେକ୍ଟର ମହେନ୍ଦ୍ର କୁମାର ଦାସ ଏବଂ ଏଥିସହିତ ସମବାୟର ସଭାପତିମାନେ ଯୋଗଦାନ କରିଥିଲେ। ଧ୍ରୁବ ମହାନ୍ତି, ରତ୍ନାକର ଦାସ, ବସନ୍ତ ହାତୀ, ବଳରାମ ମଣ୍ଡଳ, ନୃସିଂହ ଚରଣ ସାହୁ, ଶୁଭ୍ରକାନ୍ତ ଭ୍ରମର ରାଓ, କଳ୍ପତରୁ ଜେନା, କଣ୍ଡିରା ପଞ୍ଚାୟତର ଡାଇରେକ୍ଟର ଅମର କୁମାର ରାଉତଙ୍କ ସମେତ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ତେବେ ଆଜିର ଧାନମଣ୍ଡି ଉଦ୍ଘାଟନ ସ୍ଥାନକୁ ରାଜନଗର ବ୍ଲକ ଯୋଗାଣ ଅଧିକାରିଣୀ ଅଳକା ମଲ୍ଲିକ ପୂଜାର୍ଚ୍ଚନା କରିଥିଲେ। ଅନ୍ୟ ଦିଗରେ ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ପ୍ରେମାନନ୍ଦ ସାହୁ, ସମୀର ଚନ୍ଦ୍ର ପଡ଼ିହାରୀ, ନଧା ବସନ୍ତ କୁରୁଣ୍ଡି, ଡାଙ୍ଗମାଳର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଜେନା, ରାଜନଗର ଓ ଚଣ୍ଡୀ ବଂଶମୂଳ ସମ୍ପାଦକ ଜ୍ଞାନରଞ୍ଜନ ନାୟକ, ଡେରା ସୁକାନ୍ତ ବେହେରା, ତାଳଚୁଆ ଯୋଗେନ୍ଦ୍ରନାଥ ବାରିକ, ଭଟପଡ଼ା ସମ୍ପାଦକ ନୀଳାମ୍ବର ପ୍ରଧାନ, କୋଇଲିପୁର ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନା, ଅଲେଖ କୁମାର ରାଉତ, ଅସ୍ତିଆ ସମ୍ପାଦକ ସତ୍ୟନାରାୟଣ ନାୟକ, ବାଲିସାହି ପାଟଣା ସମ୍ପାଦକ ଅମର କୁମାର ବଳ, ବଡ଼ ନାଉକଣା ସମ୍ପାଦକ କ୍ଷେତ୍ରବାସୀ ରାଉତ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଆଜିର ବ୍ଲକ ସ୍ତରୀୟ ଧାନମଣ୍ଡି ଉଦ୍ଘାଟନ ସଭା କାର୍ଯ୍ୟକ୍ରମକୁ ସମବାୟ ସଂଘର ସମ୍ପାଦକ ନୀଳାମ୍ବର ପ୍ରଧାନ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।
ପରିଚୟ ଦେବେ।
ମହେନ୍ଦ୍ର ଦାସ, ଚାନ୍ଦି ବାଉଁଶମୂଳ ପାକ୍ସର ଡିରେକ୍ଟର।
ଆଜି ରାଜନଗର ଯେଉଁ ବ୍ଲକ ସ୍ତରୀୟ ମଣ୍ଡି ଉଦ୍ଘାଟନ ହେଉଥିଲା, ସେଠି ଆପଣ ଯେଉଁ ସମବାୟ ସମିତିର ପ୍ରତିନିଧିତ୍ୱ କରୁଛନ୍ତି ଚାନ୍ଦି ବଂଶମୂଳରୁ, କ'ଣ କହିବେ ଏ ସମ୍ପର୍କରେ?
ଆକ୍ଚୁଆଲି ଚାଷୀ ଆମର ବହୁତ ସପ୍ରେଜ ଏଠି ହେଉଛନ୍ତି, ଏସ୍ପେସିଆଲି ରାଜନଗର ଅଞ୍ଚଳର ସମସ୍ତ ପାକ୍ସ। ଏଠି ମିଲରମାନଙ୍କର ମନମାନି, ଯେଉଁ ଏଫ୍କ୍ୟୁ ମାନ ସରକାର ଯେଉଁ ରଖିଛନ୍ତି, ଏଫ୍କ୍ୟୁ ମାନ ବିଭିନ୍ନ ଉପାୟରେ ଚାଷୀମାନଙ୍କୁ ଏଫ୍କ୍ୟୁ ମାନ ନୁହେଁ, ଏତେ ଅଗାରି ବିଭିନ୍ନ କଥା କହି ଏବଂ ପ୍ରତି କୁଇଣ୍ଟାଲ ପିଛା 4 କେଜି ଲେଖା ଡିଡକ୍ସନ୍ କରୁଛନ୍ତି। ଏଇଟା ଆଜିର ନୁହେଁ, ପ୍ରତ୍ୟେକ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ତାହାର ସୁଫଳ ମିଳୁନାହିଁ। ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଲା, ସେ କଥା ବି ଯୋଗାଣ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମିଲରମାନେ ସମସ୍ତେ ଥିଲେ। ସେ ବିଷୟରେ ଆମେ ସ୍ପଷ୍ଟୀକରଣ ମାଗିଥିଲୁ ଯେ ଏଇ ଯେଉଁ କଟନୀ ଛଟନୀ ବାବଦରେ ଆପଣ କାଟୁଛନ୍ତି, ଅଖା ତ ଏକରେ ଦେଉନାହାନ୍ତି କିମ୍ବା ସୁତୁଲି ଯାହା ଇଏ ଥିଲା 700 ଗ୍ରାମ ପର ଅଖାରେ ଯେଉଁ କାଟିବା କଥା, ଗୋଟେ ଚାଷୀ ମିନିମମ୍ ସେ ଗୋଟେ ଅଖା ପ୍ରତି 15 ଟଙ୍କା ସପ୍ରେଜ ଯାଉଛି। ସରକାର ଅଖା ଦେଉଛନ୍ତି, କିନ୍ତୁ ଚାଷୀ ପାଇପାରୁନାହାନ୍ତି କୌଣସି ବାବଦରେ। ଚାଷୀ ଯଦି ଅଖା ଦେଲେ ବି ପଇସା ପାଇପାରୁନାହାନ୍ତି କିମ୍ବା ମିଲରମାନେ ବି ଅଖା ଯୋଗାଉନାହାନ୍ତି ଏବଂ ପ୍ରତି କୁଇଣ୍ଟାଲରେ 4 କେଜି ଲେଖା ଯେଉଁ ଡିଡକ୍ସନ୍ କରୁଛନ୍ତି, ଗୋଟେ ଚାଷୀ।